କଂଗ୍ରେସ ସରକାର ଥିଲା। ଆଜିର ଦିନରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ନେତା, ଏନଡିଏର ନେତା ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଚାଷୀ ମାରଣ ବ୍ୟବସ୍ଥାକୁ ନେଇକି ସମ୍ବିଧାନରେ ବିଲ୍ ପାସ୍ କରିକି ଯେଉଁ ବାର୍ତ୍ତା ଦେଇଛନ୍ତି ସମଗ୍ର ଭାରତବର୍ଷକୁ, ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ତାକୁ ଯେଉଁଭଳି ଭାବରେ ସହଯୋଗ ଦେଇଛନ୍ତି, ଲୋକସଭା ଭିତରେ ସହଯୋଗ ଦେଇଛନ୍ତି ଏବଂ ସଂଖ୍ୟାକୁ ହିସାବ କରି କେବଳ ପାର୍ଲାମେଣ୍ଟ ଭିତରେ, ରାଜ୍ୟସଭା ଭିତରେ ଗୋଟେ ବାହାନା କରିଛନ୍ତି ବିରୋଧ କରିବା, ଏ କଥାକୁ ରାଜ୍ୟରେ, ଦେଶରେ ସମସ୍ତ ଚାଷୀ କୂଳ, ଆମେ ସବୁ ଚାଷୀ ପରିବାରର ଲୋକ, ସମସ୍ତେ ତାକୁ ଠିକଣା ବାଟରେ ବୁଝିଲେଣି। ଏଠି ଯେଉଁମାନେ ଯୋଗ ଦେଇଛନ୍ତି, ଆଇନଜୀବୀ, ସୋସିଆଲ ୱାର୍କର, ଖୋର୍ଦ୍ଧା ଜିଲ୍ଲାର ଜଟଣୀ ନିର୍ବାଚନ ମଣ୍ଡଳୀର ଯୋଉ ଯୁବ ମାନସ ଶକ୍ତି ଯେଉଁମାନେ ଉତ୍ସାହିତ ହେଇ ଆଗକୁ ଆସିଛନ୍ତି, ସେମାନଙ୍କୁ ମୁଁ ଆନ୍ତରିକତାର ସହିତ ଧନ୍ୟବାଦ ଦେଉଛି ଯେ କଂଗ୍ରେସ ଦଳକୁ ସେମାନେ ଠିକଣା ବାଟରେ ଘୋଷିଛନ୍ତି। ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ସବୁ ପଦ ତ୍ୟାଗ କରି କେବଳ ଗରିବ ଯେଉଁମାନଙ୍କ ବେସାହାରା ଲୋକ, ସେମାନଙ୍କୁ ସାମର୍ଥ୍ୟ ଦେବା ପାଇଁ ସିଏ ସବୁବେଳେ ସମୟକୁ ଲଗେଇଛନ୍ତି। ସୁର ଭାଇଙ୍କୁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କୁ ତାଙ୍କୁ ସଦାୟ କରନ୍ତୁ ଏବଂ ସେ ଯୋଉ ସଂଗ୍ରାମ କରୁଛନ୍ତି, ଯୋଉ ସଂଗ୍ରାମ ଆମେମାନେ ମଧ୍ୟ କରିବା ସମ୍ଭବ ନୁହେଁ। ସେ କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ତାଙ୍କର ଅବିଶ୍ରାନ୍ତ ଉଦ୍ୟମ ଚାଲିଛି ଏବଂ ସୁର ଭାଇ ବି ଘୋଷଣା।